ଏଇ ବୋଉ, ଆଉ ଇଏ ତ ହେଲା ଖରାଦିନ, ଖରାଦିନ ଆରମ୍ଭ ହେଇଗଲା। ଆଉ ତୁ କ'ଣ ହିଙ୍ଗୁଳା ମାଆଙ୍କ କଥା କହିବୁ କହୁଥିଲୁ ପରା?
ହଁ।
କହିଲୁ।
ହଁ, ପିଲାମାନେ ସମସ୍ତେ ମନ ଦେଇକିରି ଶୁଣ ହିଙ୍ଗୁଳାଙ୍କ ବିଷୟରେ। ହିଙ୍ଗୁଳାଙ୍କ ମାସ, ଏ ମାସରେ ହିଙ୍ଗୁଳା ମଙ୍ଗଳାଙ୍କ ପୂଜା କରାଯାଏ, ଚୈତ୍ର ମାସ। ତେଣୁ ହିଙ୍ଗୁଳାଙ୍କ ବିଷୟରେ ଆଜି ଆମେ ଶୁଣିବା କିଛି। ହିଙ୍ଗୁଳା ଯେତେବେଳେ ପ୍ରଥମେ ଜଗନ୍ନାଥଙ୍କର ସ୍ଥାପନା, ଜଗନ୍ନାଥ ସ୍ଥାପନ ହେଲେ ଶ୍ରୀକ୍ଷେତ୍ରରେ, ସେତେବେଳେ ସେଠୁ ତାଙ୍କର ସବୁ ଯିଏ ପରିଚାର ମାନେ କି ତାଙ୍କର ମନ୍ତ୍ରୀ ଆଉ ଏ ସବୁ ରାଜା ଗଜପତି ସମସ୍ତେ ମିଶିକିରି ମିଟିଂ କଲେ ଯେ ଜଗନ୍ନାଥ ତ ସ୍ଥାପନ ହେଲେ, ତାଙ୍କ ପାଇଁ କ'ଣ ସବୁ କ'ଣ କରାଯିବ, ନୀତି ନିୟମ ହିସାବରେ କେମିତି ଭୋଗ କ'ଣ ପ୍ରସ୍ତୁତ କରାଯିବ, ସେ ବିଷୟରେ ଲିଷ୍ଟ କଲେ। ଲିଷ୍ଟ କରିବା ଭିତରେ କଲେ କ'ଣ ନା 60 ପଉଟି ଅନ୍ନ, 13 ପଉଟି ବ୍ୟଞ୍ଜନ, ଆଉ ସେ କ୍ଷୀରା, ଆଉ ତ ପିଠାପଣା ସବୁ କିଛି ସ୍ୱତନ୍ତ୍ର ଅଲଗା ଅଲଗା ସେବାୟତର ଅଛନ୍ତି। ସେମାନେ ଚାଉଳ ଚୁରିବେ ଆଉ ବିରି ବାଟିବେ ଶିଳରେ, ସେସବୁ ପିଠା କରିବେ। ତା ଦେହରେ ପଡ଼ିବ ହେଙ୍ଗୁ, ଅଦା। ସେ ପିଠା ସବୁ ସ୍ୱତନ୍ତ୍ର ଘିଅରେ ସିଝି ସିଝିକି ସେ ପିଠା ହେବ। ଜଗନ୍ନାଥ ବହୁତ ଖାଦ୍ୟପ୍ରିୟ, ସେ ବହୁତ ଜିନିଷ ଖାଆନ୍ତି ବି, ଆଉ ତାଙ୍କୁ ପଣ୍ଡାମାନେ କରିଦିଅନ୍ତି। ତାପରେ ଶେଷକୁ ସ୍ଥିର ହେଲା, ଏଇ ଖାଦ୍ୟ ଯେଉଁ ଏଇଟା କେମିତି ପ୍ରସ୍ତୁତ କରାଯିବ, ଏତେ ଖାଦ୍ୟ ଆଉ କେମିତି ଏଇଟା ପ୍ରସ୍ତୁତ କରାଯିବ, ତା ପାଇଁ ସ୍ୱତନ୍ତ୍ର ଚୁଲା, ଆଉ କିଏ ୟାକୁ ସବୁ ସିଦ୍ଧ କରିବ, ଏଇଟା ପଡ଼ିଲା ସମସ୍ତଙ୍କ ଭିତରେ ଭାଳେଣି ଯେ କେମିତି କରିହେବ ଏଇ 60 ପଉଟି ଅନ୍ନ, 13 ପଉଟି ବ୍ୟଞ୍ଜନ ଆଉ ନାନା ପ୍ରକାର ପିଠାପଣା ସବୁ ଭଲ ମନ୍ଦ। ତାହେଲେ ସେଠୁ ଏଇ ବିଷୟରେ ଆମେ ଟିକେ ଟିକିଏ ପରେ ଶୁଣିବା ଯେ।
କହ କହ, କିଛି ନାହିଁ, କହ।
ତାପରେ କହିଲେ ଯେ ହିଙ୍ଗୁଳା ନ ଆସିଲେ ଏଇ ରୋଷେଇ ପ୍ରସ୍ତୁତ ହେଇପାରିବ ନାହିଁ। ହିଙ୍ଗୁଳା କେଉଁଠି ଅଛନ୍ତି? ହିଙ୍ଗୁଳା ହେଉଛନ୍ତି ଏ ସବୁ ରୋଷେଇବାସର ସେ ପଡ଼ିଯାତ୍ରୀ, ମାନେ ସେ ସବୁ ଭଲ ରୋଷେଇ, ତାଙ୍କ ଆଜ୍ଞାରେ ସବୁ ଭଲ ରୋଷେଇ ହେଇପାରେ। ସୌରୀ ଗୌରୀ ନଳବିଧି ରାନ୍ଧଣା, ଏଇଟା ହେଉଛି ସୌରୀ ହେଉଛନ୍ତି ସୂର୍ଯ୍ୟ, ଗୌରୀ ହେଉଛନ୍ତି ପାର୍ବତୀ, ଆଉ ନଳ ରାଜା ବହୁତ ଏଇ ବିଷୟରେ ତାଙ୍କର ବି ଜ୍ଞାନ ଅଛି, ସିଏ ଏଇ ରୋଷେଇ କରନ୍ତି। ସେଠୁ କହିଲେ କେଉଁଠି ଅଛି ହିଙ୍ଗୁଳା, କେଉଁଠି ଅଛନ୍ତି, ତାଙ୍କୁ କେମିତି ଅଣାଯିବ? ସେଠୁ ଯାଇକିରି ହିଙ୍ଗୁଳା ଅଛନ୍ତି କେଉଁଠି ନା ନୈଷଧ ଦେଶରେ ନଳ ରାଜାଙ୍କ ଘରେ ଅଛନ୍ତି ହିଙ୍ଗୁଳା। ସେଇଠୁ କିଏ ଯିବ ସେଇଠି ଆଣିବ? ନିଜେ ଗଜପତି ଗଲେ ଆଉ ତାଙ୍କ ସହିତ ତାଙ୍କର ପରିଷଦ ବୃନ୍ଦ ଗଲେ। ଯାଇକିରି ପହଞ୍ଚିଲେ ନଳ ରାଜାଙ୍କ ଘରେ। ନଳ ରାଜାଙ୍କ ପ୍ରାର୍ଥନା କରି କହିଲେ ଯେ ଆମକୁ ଟିକେ ହିଙ୍ଗୁଳାଙ୍କୁ ଦିଅନ୍ତୁ, ଆଉ ଆମେ ଏମିତି ଜଗନ୍ନାଥଙ୍କ ପାଇଁ ପ୍ରସ୍ତୁତି କରିଛୁ ସବୁ ଖାଦ୍ୟ, ସେଇଟା କେମିତି ହେବ? ନଳ ବହୁତ ଖୁସି ହେଇଗଲେ। ତାପରେ ଗୋଟିଏ ପାଟକନାରେ ଗୁଡ଼େଇକିରି ସେ ହିଙ୍ଗୁଳାଙ୍କୁ ଦେଲେ, ହସ୍ତାନ୍ତର କଲେ ଗଜପତିଙ୍କି। ଗଜପତି ଆଣିକିରି ଆସିଲେ। ଗଜପତି ଆଣିକିରି ଆସି ସେ ପହଞ୍ଚିଲେ କେଉଁଠି ନା ତାଳଚେରରେ। ତାଳଚେରରେ ସେତେବେଳେ ତ ଏତେ ଗାଡ଼ି ଘୋଡ଼ାର ବ୍ୟବସ୍ଥା ନଥିଲା, ଚାଲି ଚାଲି ବୋଧେ ଆସୁଥିଲେ। ତାଳଚେରରେ ପହଞ୍ଚିଲେ। ତାଳଚେରରେ ପହଞ୍ଚିଲା ପରେ ତାଙ୍କୁ ତ ବହୁତ ଆଳସ୍ୟ ଲାଗିଲା। ସେ କହିଲେ ଏଇଠି ଟିକେ ବିଶ୍ରାମ କରିବା, ତାପରେ ଯିବା। ସେଠୁ ବିଶ୍ରାମ କରିଛନ୍ତି ଗଜପତି ମହାରାଜା। ହେଲେ ବିଶ୍ରାମ କରି ଉଠିଲା ବେଳକୁ ସେଠୁ ହିଙ୍ଗୁଳା କୁଆଡ଼େ ଗଲେଣି, ଆଉ ନାହାନ୍ତି। ସେଠୁ ବହୁତ ଦୁଃଖିତ ହେଲେ ଗଜପତି। କହିଲେ, ମା, ମୁଁ ତୁମକୁ ଏତେ କଷ୍ଟରେ ଯାଇ ଆଣିଥିଲି, ତୁମେ କୁଆଡ଼େ ଚାଲିଗଲ, ମୁଁ କ'ଣ କରିବି, ମୁଁ କେମିତି ଜଗନ୍ନାଥଙ୍କ ଖାଦ୍ୟ ପ୍ରସ୍ତୁତ କରିବି? ନା ସେ ଶୂନ୍ୟବାଣୀ କଲେ ଯେ ଶୁଣ, ମୋର ଏଇଟା ଏଇଠି ଏଇ ଜାଗାଟା ମୋତେ ବହୁତ ଭଲ ଲାଗୁଛି, ଆଉ ମୁଁ ଏଇଠି ମୋର ଲୀଳା ଖେଳା ଆରମ୍ଭ କରିବି, ଆଉ ଶ୍ରୀକ୍ଷେତ୍ର ଯିବି। ଶ୍ରୀକ୍ଷେତ୍ର ହେଉଛି ମୋର କର୍ମକ୍ଷେତ୍ର। ମୁଁ ଭଗବାନଙ୍କ ପାଇଁ 60 ପଉଟି ଅନ୍ନ, 13 ପଉଟି ବ୍ୟଞ୍ଜନ ସବୁକିଛି ମୁଁ ପ୍ରସ୍ତୁତ କରିବି। ସେଇଟା ହେଉଛି ମୋର କର୍ମକ୍ଷେତ୍ର। ଆଉ ତୁମେ ପୂର୍ବ ଦକ୍ଷିଣ ଦିଗରେ ରୋଷେଇ ଘର ପୂର୍ବ ଦକ୍ଷିଣ ଦିଗରେ ମୋତେ ସ୍ଥାପନ କରିବ, ମୁଁ ସେଇଠି ସବୁ ଖାଦ୍ୟ ପ୍ରସ୍ତୁତ କରିବେ। ସେଠୁ ଠିକ୍ ଅଛି, ସେଠୁ ରହିଲେ ଗଜପତି, ସେଠୁ ଗଲେ। ତାପରେ ସେଇଠି ହିଙ୍ଗୁଳାଙ୍କର ହେଉଛି, ହିଙ୍ଗୁଳାଙ୍କର କିଛି ରୂପ ନାହିଁ, ସେ ନିଆଁ ତ, ତାଙ୍କର କିଛି ରୂପ ନାହିଁ। ସେଇଠି ତାଳଚେରରେ ଯେଉଁ ପୂଜା ହୁଅନ୍ତି, ହିଙ୍ଗୁଳାଙ୍କୁ ଯାହାକୁ ପୂଜା କରନ୍ତି, ତିନିଟି ଧ୍ୱଜା, ଖାଲି ଅଗ୍ନି ଧ୍ୱଜ, ଅଗ୍ନି ଧ୍ୱଜ ପୂଜା କରାଯାଏ, ଦେଖିଛି ନିଜେ। ସେଠୁ ତାପରେ କ'ଣ ହୁଏ ନା, ପ୍ରସ୍ତୁତ କଲେ ସେ ହିଙ୍ଗୁଳାଙ୍କ ପୂଜା ପାଇଁ। ହିଙ୍ଗୁଳାଙ୍କ ପୂଜା କେମିତି କରାଯିବ ନା, ହିଙ୍ଗୁଳା ସ୍ୱପ୍ନାଦେଶ କଲେ ଯେ ଯେତେବେଳେ ମାଟି ଫାଟିକିରି ଯେଉଁ ଜାଗାରେ ଧୂଆଁ ବାହାରିବ, ସେଇ ଜାଗାରେ କିଛି କୋଇଲା, କୋଇଲା ଖଣି ତାଳଚେରରେ ନା, କୋଇଲା କିଛି ସେଇଠି ଗଦା କରିଦେବେ। ତାପରେ ସେଇଟାରେ ଆପେ ଆପେ ନିଆଁ ଲାଗି ସେଇଟା ଜଳିବ। ସବୁ ଦେବତାଙ୍କୁ ପୂଜା କରାଯାଏ, ନୈବେଦ୍ୟ କରାଯାଏ, କିନ୍ତୁ ଅଗ୍ନିକି ପୁରା ସିଧା ପ୍ରସାରଣ କରାଯାଏ। ସବୁ ଖାଦ୍ୟ ତାଙ୍କ ଉପରେ ପକାଇଦେଲେ ସେ ତାକୁ ଖାଆନ୍ତି। ନଡ଼ିଆ ହଉ, କଦଳୀ ହଉ, ଯେକୌଣସି ଧୂପ ଦୀପ ସବୁ, ଘିଅ ସବୁ ତାଙ୍କ ଉପରେ ଢାଳିଦେଲେ ସେ ତାଙ୍କର ଭୋଜନ କରନ୍ତି। ଏଇଟା ହେଉଛି ପୂଜା ବିଧି ହିଙ୍ଗୁଳାଙ୍କର। ସେଠୁ ହିଙ୍ଗୁଳାଙ୍କ ଯାତ୍ରା ବିଷୟରେ 13 ଦିନ ପୂଜା ବିଧି, ତ୍ରୟୋଦଶୀ ଦିନଠାରୁ ପୂଜା ଆରମ୍ଭ କରିବେ। 13 ଦିନ ଲାଗି ସେଇଠି ପୂଜା ପର୍ବ ସବୁ ପାଳନ ହେବ। ବହୁତ ଦୂର ଦୂରାନ୍ତର ଲୋକ ଆସନ୍ତି ଆଉ ସେଇଠି ହିଙ୍ଗୁଳାଙ୍କୁ ପୂଜା କରନ୍ତି। ସେ ଯାହାର ଯାହା ମାନସିକ ଥାଏ, ସେ ବି ଉପାସ ରହିକିରି ତାଙ୍କର ସେ ମାନସିକ ବ୍ରତ ପୂରଣ କରନ୍ତି। ଏମିତି ତାଳଚେରରେ ହିଙ୍ଗୁଳାଙ୍କ ପୂଜା ପ୍ରସିଦ୍ଧ।
ହେଲା, ସରିଲା।
ହଁ, ସରିଲା।